ଗୁରୁଦେବାୟ ନମଃ। ଗୁରୁଦେବାୟ ନମଃ। ଗୁରୁଦେବାୟ ନମଃ।
ସାଧୁ ମଣ୍ଡଳୀ, ଭଗବାନ ମାୟା ରଚନା କରି ସୃଷ୍ଟିକି ନିର୍ମାଣ କରିଛନ୍ତି, କିନ୍ତୁ ମାୟାକୁ କାଟିବା ପାଇଁ ବାଟ କିଏ ଦିଏ? ମାର୍ଗ ପ୍ରଦର୍ଶନ କିଏ କରନ୍ତି? ଭଗବାନ ମାୟା ଦ୍ୱାରା ଯୋଗ ମାୟାଙ୍କୁ ଆଶ୍ରୟ କରି ଏ ସମଗ୍ର ସୃଷ୍ଟିକି ଲୀଳା ମାନେ ତିଆରି କରିଛନ୍ତି। ନିଜେ କର୍ତ୍ତା, ଏତେ ବଡ଼ ସୃଷ୍ଟିକି ନିର୍ମାଣ କଲେ, କିନ୍ତୁ ମାୟା ଦ୍ୱାରା ଲୁଚିକିରି ଅଛନ୍ତି, ନିଜକୁ କର୍ତ୍ତା ନ ସଜେଇ ଅକର୍ତ୍ତା ରୂପରେ ଛପି ଯାଇଛନ୍ତି।
ହରି ହରି ବୋଲ।
ସୃଷ୍ଟିକି ନିର୍ମାଣ କରିଛନ୍ତି ସିଏ। ଆମକୁ ଯାହା ସତ ଭଳି ଦେଖାଯାଏ ତାହା ସତ ନୁହେଁ, ସେଟା ମାୟା। ଯେମିତି ଫିଲ୍ମ ପର୍ଦ୍ଦାରେ ଆମେ ଦେଖିଲା ବେଳକୁ ଦେଖନ୍ତି ବନ୍ୟା ପାଣି ବୋହି ଯାଉଛି, ସତ ସତିକା ଲାଗେ। ଘର ପୋଡ଼ି ଯାଉଛି, ସତ ସତିକା ଲାଗେ। ଦି ଜଣ ମାଡ଼ଗୋଳ ହଉଛନ୍ତି, ବନ୍ଧୁକ ଗୁଳିରେ ଜଣେ ମରିଗଲା, ବାସ୍ତବରେ ଫିଲ୍ମରେ କେହି ମରୁନାହାନ୍ତି, ଆମକୁ କିନ୍ତୁ ସତ ଭଳିଆ ଲାଗୁଛି। ଏ ସୃଷ୍ଟିଟା ସେମିତି ମାୟା ଜଗତ ସଜନ ବୃନ୍ଦ। ଯେମିତି ପ୍ରୋଜେକ୍ଟରରୁ କରେଣ୍ଟ ଦ୍ୱାରା ଲାଇଟ୍ ପାସ୍ କରିବା ପର୍ଯ୍ୟନ୍ତ ଧଳା ପରଦା ଉପରେ ଫିଲ୍ମ ଆମକୁ ସତ ଭଳିଆ ଲାଗେ, ଯଦି କରେଣ୍ଟ ଚାଲିଗଲା ପରଦାଟା କେବଳ ଧଳା ଦେଖାଯାଏ, ହଁ କି ନାହିଁ? ସେଠି ନା ବନ୍ୟା ଅଛି, ନା ବାତ୍ୟା ଅଛି, ନା କିଛି ଅଛି, ଆମେ ମାୟା। ତେଣୁ ପରଦା ହେଉଛି ମାୟାର ପରଦା ଆମ ଆଖିରେ ପକେଇ ଦେଇଛନ୍ତି ଭଗବାନ। ଆମ ସ୍ତ୍ରୀ ଆମର ଅତି ନିଜର, ମୋ ସ୍ୱାମୀ ମୋର ପ୍ରାଣ ପ୍ରିୟ, ଏମିତି ଆମେ ସମସ୍ତେ ଭାବନ୍ତି। ମୋ ପୁଅ ମୋର ଅତି ନିଜର, ଯାହାକୁ ବସେଇକିରି ଗାଡ଼ିରେ ମୁଁ ଜାଭିୟର ସ୍କୁଲକୁ ଜୋତା ଛତା ପିନ୍ଧେଇକି, ଟାଏ ବେଲ୍ଟ ବ୍ୟାଚ୍ ପିନ୍ଧେଇକି ଗୌରବର ସହିତ ମୁଁ ନେଇଯାଏ ସ୍କୁଲକୁ, ସେଇ ପୁଅ ପୁଣି ବାପର ହତ୍ୟାକାରୀ ସାହାଯ୍ୟ। ଏଇ କମ ଦିନ ତଳେ ଆପଣ ଭୁବନେଶ୍ୱରର ଗୋଟେ ଘଟଣା ଶୁଣିଥିବେ। ପୁଅକୁ ମେଧାବୀ ଛାତ୍ର ବନେଇଥିଲେ ବାପା, ଆଣ୍ଠୁଗଣ୍ଠି ଛିଡ଼େଇ ବହୁତ ପରିଶ୍ରମ କରି ପୁଅକୁ ବଡ଼ ମଣିଷ କରିଥିଲେ। ବାପା ଯେତେବେଳେ ରିଟାୟାର୍ଡ କରିଗଲେ, ଯେତେବେଳେ ବହୁତ ପଇସା ପାଇଲେ ବାପା, ସ୍ତ୍ରୀ ଶିଖେଇ ଦେଲା, ଯାଉନ ବାପାକୁ ଟିକେ ରିଟାୟାର୍ଡ ଟଙ୍କା ମାଗିକିରି ଆଣିବ କିଛି। ବାପାକୁ ଆସି କହିଲେ, ଯାହା ପାଇଛ ମତେ କିଛି ଦିଅ। ବାପା କହିଲେ, ତତେ ତ ମୁଁ ବଡ଼ ମଣିଷ କରିଛି, ସମାଜରେ ପ୍ରତିଷ୍ଠା ଦେଇଛି, ତୋର ତ ରୋଜଗାର କମ ନୁହେଁ, ମୁଁ ରିଟାୟାର୍ଡ ପଇସାରୁ ତତେ କାହିଁକି ଦେବି? ପୁଅ ଅଗ୍ନି ଶର୍ମା ହେଇ କ୍ରୋଧରେ ପଞ୍ଚମ, ମା ଛିଡା ହେଇଛି ତା ସାମ୍ନାରେ, ବାପଟାକୁ ଛୁରୀ ଭୁସି ହତ୍ୟା କରିଦେଲା। ତେବେ କୁହନ୍ତୁ ନା, ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରୁ ଯାହାକୁ ହାତ ଧରି ଚାଲି ଶିଖେଇଥିଲେ, ଯାହାକୁ ଗାଡ଼ିରେ ବସେଇ ଇଂଲିଶ ମିଡିୟମ ସ୍କୁଲକୁ ନେଇ ଯାଇଥିଲେ ଯୋଉ ବାପା, ଯାହାକୁ ଫିଜ୍ ଫାଇନ୍ ଦେଇ ସ୍କୁଲରେ ପାଠ ପଢେଇଥିଲେ, ସମସ୍ତ ଆବଶ୍ୟକତାକୁ ପୂର୍ଣ୍ଣ କରିଥିଲେ, ତେବେ ନିଜ ଘରେ ନିଜ ହତ୍ୟାକାରୀ କି ନିଜ ମର୍ଡରରକୁ ବାପା ମା ପାଳନ ପୋଷଣ କରି ବଡ଼ କରିଥିଲେ, ହଁ କି ନାହିଁ? ତେବେ କୋଉ ଅଭାବର ପ୍ରଭାବରେ ଆଜି ମଣିଷର ସ୍ୱଭାବ ନଷ୍ଟ ହେଇଛି କହିପାରିବେ ସଜନ ବୃନ୍ଦ? କେବଳ ହେଉଛି ସତସଙ୍ଗର ଅଭାବ, ଗୁରୁ ଜ୍ଞାନର ଅଭାବ। ତେବେ ମୋ କଥାଟା କୋଉଠି ଥିଲା ମୂଳ କଥା ନା, ଗୁରୁ ଧରାପୃଷ୍ଠକୁ ଆସିଛନ୍ତି ବିଶୃଙ୍ଖଳିତ ମାନବ ସମାଜକୁ ଶୃଙ୍ଖଳିତ କରିବା ପାଇଁ। ତେବେ ଆପଣମାନେ ଅନେକ ଗୁରୁ ଗ୍ରହଣ କରିଛନ୍ତି, ମୁଁ ଆଜି ମୋ ଗୁରୁଙ୍କର ବାର୍ତ୍ତା ପ୍ରଚାର କରିବା ପାଇଁ ଏ ମଞ୍ଚ ଉପରେ ଉପବେଶନ କରିଛି। ତେବେ ପୃଥିବୀର ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ଆଉ ଠାକୁର ଚରମନାଥ ଗୁରୁସ୍ୱାମୀ ଶ୍ରୀ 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 କେଶବ ଚନ୍ଦ୍ରଙ୍କର ଚରମ ଜ୍ଞାନ, ଆଜି ମୁଁ ଟିକେ ଆପଣମାନଙ୍କୁ ତାର ସମନ୍ୱୟ ବାର୍ତ୍ତା ଦେବି, ମନ ଧ୍ୟାନ ଦେଇ ଶୁଣିବେ। କାହିଁକି ଠାକୁର କହିଲେ ଧର୍ମ କେବେ ବହୁ ହୁଏ ନା, ଧର୍ମ ଏକ, ତାର ଅନେକ ବାଟ ରଖାଯାଇଛି, ହଁ କି ନାହିଁ? ଯେତେବେଳେ ଯୋଉ ଗୁରୁଙ୍କର ଆବଶ୍ୟକତା ପଡ଼ିଛି, ଯୋଉ ଜ୍ଞାନର ଆବଶ୍ୟକତା ପଡ଼ିଛି, ଜ୍ଞାନ ଏକ, କିନ୍ତୁ ନୂଆ ନୂଆ ଶୈଳୀରେ ତାକୁ ଜଗତ ଆଗରେ ଉପସ୍ଥାପନ କରିବାକୁ ପଡେ। କାହିଁକି କୁହନ୍ତୁ ହାଇସ୍କୁଲ ସାର୍ ସର୍ବେଶ୍ୱର ଭାଇ, ଜ୍ଞାନକୁ ନୂତନ ଶୈଳୀରେ କାହିଁକି ପ୍ରକାଶ କରାଯାଏ ନା, ସମୟକ୍ରମେ ମଣିଷର ମାନସିକ ସ୍ଥିତିରେ ପରିବର୍ତ୍ତନ ଆସେ, ଜଳବାୟୁର ପରିସ୍ଥିତି ପରିବର୍ତ୍ତନ ହୁଏ, ସେଇଥିପାଇଁ ମଣିଷର ବୋଧ ଜ୍ଞାନ ଭିତରେ ମଧ୍ୟ ତାରତମ୍ୟ ରହେ।
ସେଇଥିପାଇଁ ବେଦ ଉପନିଷଦ ଏତେ ବଡ଼ ଜ୍ଞାନ ଗ୍ରନ୍ଥ ଥାଇ ମଧ୍ୟ ଭଗବାନ କୃଷ୍ଣଙ୍କୁ ଅର୍ଜୁନକୁ ବୁଝେଇବା ପାଇଁ, ମୁଁ ଭଗବାନ, ମୁଁ ତୋର ଗୁରୁ, ମୁଁ ତୋର ଇଷ୍ଟ, ତୁ ତୋ ଜ୍ଞାନ ମୋ ପାଖରେ ଯୁକ୍ତି ମାଧ୍ୟମରେ ଉପସ୍ଥାପନ ନ କରି ମୁଁ ଯାହା କହୁଛି ତୁ ମାନିଯା। ଭଗବାନ ଅର୍ଜୁନ ମାନିଲେ ନାହିଁ, ନିଜର ଜ୍ଞାନକୁ ପ୍ରକାଶ କଲେ ଭଗବାନ କୃଷ୍ଣଙ୍କର ସମୀପରେ। ତେଣୁ ଭଗବାନ କୃଷ୍ଣ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ତେବେ ବେଦ ଉପନିଷଦ ଅପୌରୁଷେୟ ଗ୍ରନ୍ଥ ଏତେ ଥାଉ ଥାଉ ପୃଥିବୀରେ ଭଗବାନ ସ୍ଥୂଳ ଦେହରେ ଆସିଲେ ପୁଣି ଅର୍ଜୁନଙ୍କୁ ବୁଝେଇବା ପାଇଁ। ସେଇଠୁ ଉନ୍ମେଷ ହେଲା ଗୀତା ଜ୍ଞାନ। ତେବେ ସଜନ ବୃନ୍ଦ, ଗୀତା ଯେତେବେଳେ କୁରୁକ୍ଷେତ୍ର ପ୍ରାଙ୍ଗଣରେ ଭଗବାନ ମୁଖରୁ ଝରି ଆସିଥିଲା, ଆଜି ସେ ଅନେକ ବର୍ଷ ବିତିଗଲାଣି, 5000 ବର୍ଷରୁ ଉର୍ଦ୍ଧ୍ୱ। ମଣିଷର ମାନସିକତାରେ ପରିବର୍ତ୍ତନ ହେଇଛି। ତେଣୁ କଳିଯୁଗ ପାଇଁ ସମୟ ଉପଯୋଗୀ ଆଲୋକବର୍ତ୍ତିକା ଦେଇଛନ୍ତି ମୋ ଜୀବଧନ ନୀଳମଣି ଠାକୁର, ମଦୀୟ ଗୁରୁ ସାମନ୍ତ ଚରମନାଥ ଦେଇଛନ୍ତି ଚରମ ଶାସ୍ତ୍ର।
ହରି ହରି ବୋଲ।
ତେବେ ଆମେ ଯେମିତି ବେଦ ଉପନିଷଦ ଥାଉ ଥାଉ ସେଦିନ ଗୀତାକୁ ମଧ୍ୟ ମଥାପାତି ଗ୍ରହଣ କରି ଯାଇଥିଲେ। ତେଣୁ ଆଜି ଚରମକୁ ଯଦି ମଥାପାତି ଆମେ ମନ ଭିତରୁ ବାଦ ବିସମ୍ବାଦକୁ ଦୂର କରି, ମନ ଭିତରୁ ଅବୁଝାମଣାକୁ ଦୂର କରି ଆଜି ଯଦି ଆମେ ଚରମ ଜ୍ଞାନକୁ ମଥାପାତି ସ୍ୱୀକାର କରିପାରିବା, ତେବେ ଯୁଗୋପଯୋଗୀ ଆଲୋକବର୍ତ୍ତିକା ପାଇକିରି ଆମେ ନିଶ୍ଚୟ ମାର୍ଗଦର୍ଶନ ହବ, ଲକ୍ଷ୍ୟସ୍ଥଳ ଆଡ଼କୁ ଆଗେଇ ଯାଇପାରିବା। ତେବେ ନିଜ ଭିତରୁ ସମସ୍ତ ମନାନ୍ତର ଅଭିମାନ, ମାନ ଅଭିମାନ ଆଉ ନିଜ ଭିତରେ ଯୋଉ ସ୍ତମ୍ଭାକାର ହେଇ ରହିଛି ଯୋଉ ବୋଧ ଶକ୍ତି, ତାକୁ ଟିକିଏ ସରଳ ତରଳ କରିବାକୁ ପଡ଼ିବ। ବୁଝିପାରୁଛନ୍ତି ନା? ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ ଗୀତାର ପ୍ରଥମ ଶ୍ଲୋକରେ ଭେଦାଭେଦ, ହଁ କି ନାହିଁ? ଭେଦାଭେଦ ଯୋଉଠି ସମସ୍ୟା ହେଲେ ଯାଇ ସମସ୍ୟାର ସମାଧାନର ବାଟ ଆସିବ ନା ଆଉ, ହଁ କି ନାହିଁ? ରୋଗ ଅଛି ବୋଲି ତ ଔଷଧ ଅଛି ନା, କଣ କହୁଛନ୍ତି? ତେଣୁ ଗୀତାର ପ୍ରଥମ ଶ୍ଲୋକ କଣ? ଭେଦାଭେଦର କଥା, ପର ଆପଣାର କଥା। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ପଚାରୁଛନ୍ତି, ହେ ସଞ୍ଜୟ, କୁହ ନା, ଏ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧର ଅଭିଳାଷ ରଖି ଏକତ୍ରୀକରଣ ହେଇଥିବା ମୋର ପୁଅ, ମୋର 100 ପୁଅ ଆଉ ପଣ୍ଡୁପୁତ୍ର ମାନେ କଣ କଲେ ମତେ ଟିକେ କୁହ ନା। ତେବେ ସଜନ ବୃନ୍ଦ, ଏଇଠି ମୋର ପୁତ୍ର ଏବଂ ପଣ୍ଡୁପୁତ୍ର ମାନେ କଣ କଲେ ବୋଲି ଯେତେବେଳେ କହିଲେ, ଏଠି ବିଶ୍ୱମାନବିକ ଧର୍ମ କଣ ହେଇଛି? ଖଣ୍ଡନ ହେଇଛି। ବିଶ୍ୱମାନବିକ ଧର୍ମର ପ୍ରକୃତ ବାର୍ତ୍ତା କଣ? ଅୟଂ ନିଜ ପରବେତି ଗଣାନାଂ ଲଘୁଚେତସାଂ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଏ ସମଗ୍ର ବସୁଧା ଯଦି ଗୋଟିଏ କୁଟୁମ୍ବ, ତେବେ ଗୋଟେ ପରିବାର ଭିତରେ ବଡ଼ ଭାଇର ପୁଅ ସାନ ଭାଇର ପୁଅ ଭିତରେ ପର ଆପଣାର ଭାବ ଆସିବା କଣ ଉଚିତ କଥା? ତେବେ ସାଧୁ ମଣ୍ଡଳୀ, ଧୃତରାଷ୍ଟ୍ରଙ୍କ ଭିତରେ ପର ଆପଣାର ଭାବଟା ଥିଲା। ଯିଏ ସକଳ ଘଟରେ ନାରାୟଣଙ୍କୁ ଦର୍ଶନ କରିପାରିବ ସିଏ ହେଉଛି ଜ୍ୟୋତିଷ୍ମାନ। ଯିଏ ସକଳ ଘଟରେ ନାରାୟଣଙ୍କୁ ଦର୍ଶନ କରିପାରେ ନା, ଯାହା ଭିତରେ ସାମ୍ୟବାଦ ପ୍ରତିଷ୍ଠା ହେଇପାରି ନାହିଁ, ପର ଆପଣାର ଅଛି ବର୍ତ୍ତମାନ ଏ ଜଗତରେ ବି, ସିଏ ହେଉଛି ଧୃତରାଷ୍ଟ୍ର ଭଳି ଅନ୍ଧ। ବୁଝିପାରୁଛ? ଧୃତରାଷ୍ଟ୍ରଙ୍କର କେବଳ ଆଖି ନଥିଲା, ସ୍ଥୂଳ ଦୃଷ୍ଟି ଶକ୍ତି ନଥିଲା, ଏ କଥା ନୁହେଁ। ସିଏ ଧନ ଲୋଭରେ ପଡ଼ି ମଧ୍ୟ ନିଜ ପୁତ୍ରମାନଙ୍କ ପ୍ରତି ଦୁର୍ବଳତା ପ୍ରକାଶ କରି ଅନ୍ୟାୟ ଅନୀତି ଅଧର୍ମର ବାଟରେ ଯାଉଥିବା ନିଜ ପୁତ୍ରମାନଙ୍କ ପ୍ରତି ଆସକ୍ତିରେ ପଡ଼ିକିରି ସିଏ ମଧ୍ୟ ତାଙ୍କ ଭିତରେ ସାମ୍ୟବାଦକୁ ନଷ୍ଟ କରି ଦେଇଥିଲେ। ତେଣୁ ଜ୍ଞାନାନ୍ଧ ବୋଲି କେବଳ ସ୍ଥୂଳ ଦୃଷ୍ଟି ଶକ୍ତି ତାଙ୍କର ନଥିଲା, ଜ୍ଞାନ ଶକ୍ତିର ଅଭାବ ମଧ୍ୟ ଥିଲା। ତେଣୁ ସଜନ ବୃନ୍ଦ, ଧୃତରାଷ୍ଟ୍ରଙ୍କର ଦୃଷ୍ଟି ଶକ୍ତି ନଥିଲା। ଆମ କଳିଯୁଗରେ ଅଲେଖ ଧର୍ମର ପୃଷ୍ଠପୋଷକ ସନ୍ଥ କବି ଭୀମ ଭୋଇ, ତାଙ୍କର ବି ଦୃଷ୍ଟି ଶକ୍ତି ନଥିଲା। ଆପଣ ଜାଣିଥିବେ ଭୀମ ଭୋଇ ଜନ୍ମରୁ ଅନ୍ଧ, ହଁ କି ନାହିଁ? କିନ୍ତୁ ଧୃତରାଷ୍ଟ୍ରଙ୍କ ଭିତରେ ପର ଆପଣାର ଭାବ ଥିଲା, ମୋ ପୁଅ ପଣ୍ଡୁ ପୁଅ। କିନ୍ତୁ ଭୀମ ଭୋଇ ତାଙ୍କର ବି ତ ଦୃଷ୍ଟି ଶକ୍ତି ନଥିଲା, କିନ୍ତୁ ସିଏ କଣ କହିଲେ? ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ବୋଲ ସଚିଦାନନ୍ଦ ଚରମନାଥ କି। ସଜନ ବୃନ୍ଦ, ଧୃତରାଷ୍ଟ୍ର ବି ଅନ୍ଧ, ଭୀମ ଭୋଇ ବି ଅନ୍ଧ। କିନ୍ତୁ ଭୀମ ଭୋଇଙ୍କର ଦୃଷ୍ଟିଭଙ୍ଗୀ ଥିଲା। କ'ଣ କହୁଛନ୍ତି? ସମସ୍ତଙ୍କର ଆଖି ଅଛି ଏ ଜଗତକୁ ଦେଖିବା ପାଇଁ, କିନ୍ତୁ ଜଡ଼ ଜୀବନ୍ତ ସବୁରି ଭିତରେ ଯେ ପରମାତ୍ମା ବିଦ୍ୟମାନ, ଏହା ପାଇଁ ଦରକାର ଦୃଷ୍ଟିଭଙ୍ଗୀ, ଜ୍ଞାନଚକ୍ଷୁ ଦରକାର। ତେଣୁ ହେ ସାଧୁ ମଣ୍ଡଳୀ, ଭୀମ ଭୋଇ ଅନ୍ଧ ହେଲେ ମଧ୍ୟ ଜଗତ ଯାକର ସମସ୍ତଙ୍କ ଦୁଃଖକୁ ଅନୁଭବ ସୂତ୍ରରେ ଜାଣିପାରୁଥିଲେ। ସେଇଥିପାଇଁ ଜଗତ ପାଇଁ କଲ୍ୟାଣ କାମନା କରିଛନ୍ତି, ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଜଗତର କଲ୍ୟାଣ ହେଉ ପ୍ରଭୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, କିନ୍ତୁ ଜଗତର କଲ୍ୟାଣ ହେଉ। ତେବେ ସଜନ ବୃନ୍ଦ, ଭୀମ ଭୋଇଙ୍କର ସ୍ଥୂଳ ଦୃଷ୍ଟି ନଥିଲା, ଅନୁଭବ ଦୃଷ୍ଟିଟା ଥିଲା। ତେଣୁ କହିଲେ, ଅନୁଭବରେ ସର୍ବଥାଇ କହଇ ଅଭିରାମ ବାଇ। ତେଣୁ ହେ ସାଧୁ ମଣ୍ଡଳୀ, ସାରା ଜଗତକୁ ଆପଣାର କରିପାରିଥିଲେ କିଏ? ଭୀମ ଭୋଇ। ଯିଏ ଧାର୍ମିକ, ଯିଏ ବିଶ୍ୱପ୍ରେମୀ, ତା ଭିତରେ ସମସ୍ତଙ୍କ ପ୍ରତି ବିଶ୍ୱ ମାନବିକ ପ୍ରେମ ରହିବା ନିହାତି ଦରକାର। ବୁଝିପାରୁଛନ୍ତି ନା କଥା? ଧର୍ମାନ୍ଧତା ଠାରୁ, ସାମ୍ପ୍ରଦାୟିକତା ଠାରୁ ଉର୍ଦ୍ଧ୍ୱକୁ ଯିବା ଆମ ସମସ୍ତଙ୍କ ପକ୍ଷେ ନିହାତି କରଣୀୟ କର୍ତ୍ତବ୍ୟ। ଯଦି ଧର୍ମ ନାଁରେ କଳିଯୁଗରେ ଧର୍ମାନ୍ଧତା, ସମ୍ପ୍ରଦାୟ ନାଁରେ କଳିଯୁଗରେ ସାମ୍ପ୍ରଦାୟିକତା। ତେଣୁ ବସୁଧୈବ କୁଟୁମ୍ବକମ୍ ଯୋଉ ମର୍ମ ବାଣୀ ଆଜି ମଣିଷ ତା ଜୀବନରେ, ଦୈନନ୍ଦିନ ଜୀବନରେ ତାକୁ ଚର୍ଚ୍ଚା କରିପାରି ନାହିଁ ବା ଚରିତ୍ରାୟିତ କରିପାରି ନାହିଁ। ହଉ, ମନ ଧ୍ୟାନ ଦେଇ ଶୁଣିବେ, ବିଲକୁଲ ଅନ୍ୟମନସ୍କ ହେବେ ନାହିଁ। ହାତ ଯୋଡ଼ି ବିନମ୍ର ଅନୁରୋଧ। ତେବେ ସଜନ ବୃନ୍ଦ, ଧର୍ମରେ ସତ୍ୟତାକୁ ପ୍ରଚାର କରିବା ଦରକାର। ଧର୍ମ ଭିତରେ ବାସ୍ତବରେ ସତ୍ୟତା କ'ଣ ଲୁଚି ରହିଛି, ବାସ୍ତବ ସତ୍ୟ କ'ଣ, ଧର୍ମ ଭିତରେ ବିଚାର କ'ଣ ରହିଛି? କ'ଣ ଆଜ୍ଞା, କଳିଯୁଗରେ ତ ଧର୍ମର ପ୍ରଚାର ଚାଲିଛି। ସମସ୍ତେ ନିଜ ନିଜ ଗୁରୁଙ୍କୁ ସ୍ୱୟଂ ପରମ ବ୍ରହ୍ମ ପ୍ରତିପାଦନ କରି ସମସ୍ତେ ନିଜର ମତ ଆଉ ପଥକୁ ପ୍ରଚାର କରୁଛନ୍ତି। କ'ଣ କହୁଛନ୍ତି? ସମସ୍ତେ ପ୍ରଚାର ଅଭିମୁଖୀ ହେଇଛନ୍ତି। କିନ୍ତୁ ପ୍ରଚାର ହେବା ସଙ୍ଗେ ସଙ୍ଗେ ଯଦି ବିଚାରକୁ ଉପସ୍ଥାପନ ନ କରିବ, ଯଦି ବିଚାରକୁ ଗ୍ରହଣ ନ କରିବ, ତେବେ ପ୍ରଚାର ଭିତରେ ଧର୍ମ ସଂସ୍ଥାପନ ହେଇପାରିବ ନାହିଁ। ସମସ୍ତେ ନିଜକୁ ଭକ୍ତ ଭାବରେ ପ୍ରଦର୍ଶନ କରୁଛନ୍ତି। ପ୍ରଦର୍ଶନ ଅପେକ୍ଷା ଦର୍ଶନକୁ ବୁଝିପାରିଲେ ଯାଇ ଦୁର୍ଲଭ ମନୁଷ୍ୟ ଜନ୍ମ ସଫଳ ହେଇପାରିବ।
ହରି ହରି ବୋଲ।
ପ୍ରଦର୍ଶନ ଅପେକ୍ଷା ଦର୍ଶନକୁ ବୁଝିଲେ ଯାଇ ଆମେ ପ୍ରକୃତରେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା, ଧର୍ମର ଯୋଉଟା ମୌଳିକ ଲକ୍ଷ୍ୟ। ବୁଝିପାରୁଛନ୍ତି ନା କଥା? ତେବେ ମୋ ଠାକୁର ଚରମନାଥ ଗୁରୁସ୍ୱାମୀ କ'ଣ କହିଲେ? କହିଲେ, ମଣିଷ ମତରେ ବିରୋଧ ଅଛି, ଧର୍ମ ମତରେ ଟିକି ନିକି ଦେଖେଇବାକୁ ଗଲେ ବିରୋଧ ନାହିଁ। ଯିଏ ଧାର୍ମିକ, ବାସ୍ତବରେ ଯିଏ ଧାର୍ମିକ, ତା ଭିତରେ ଅନ୍ୟ ପ୍ରତି ବିଦ୍ୱେଷ ଭାବ ରହେ ନାହିଁ। ଯେଉଁମାନେ ମତପଥକୁ ନେଇ ଭେଦାଭେଦ ସୃଷ୍ଟି କରନ୍ତି, ସେମାନେ ହେଉଛନ୍ତି ଧୃତରାଷ୍ଟ୍ର ପରି ଅନ୍ଧ। ବୁଝିପାରିଲେ? ଆଜି ସେଇଥିପାଇଁ ଧର୍ମାନ୍ଧତା ନା ଆଉ ମୋ ଗୁରୁ ବଡ଼, ତମ ଗୁରୁ ସାନ, ଏମିତି ଚାଲିନି କି? ତେଣୁ ସଜନ ବୃନ୍ଦ, ଅଷ୍ଟମ ସଂଖ୍ୟା ଚରମରେ ମୋ ଠାକୁର କହିଦେଲେ, ବାର ବାର ତତେ ବୁଝାଇ କହିଛି, ଏ ସୃଷ୍ଟିରେ ଧର୍ମ ଏକ, ଲକ୍ଷ୍ୟ ଏକ, ପୁଣି କେନ୍ଦ୍ର ମଧ୍ୟ ଏକ, କିନ୍ତୁ ମତ ପଥ ଅନେକ। ସମାଜରେ ଏଇ ପ୍ରତିଟି ମତକୁ ପ୍ରଚଳିତ ଭାଷାରେ ସମ୍ପ୍ରଦାୟ ବୋଲି କହୁଛନ୍ତି। ତେଣୁ ପ୍ରତିଟି ମତ, ପ୍ରତିଟି ପଥ ଗୋଟିଏ ଗୋଟିଏ ସମ୍ପ୍ରଦାୟ ଭାବରେ ନାମିତ ହୋଇଛି, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ସେଇ ଏକ ଚରମ ପ୍ରାପ୍ତି। ତୁ ଯେତେବେଳେ ଏଇ ସମ୍ପ୍ରଦାୟ ଗୁଡ଼ିକ ନିକଟରେ ପହଞ୍ଚିବୁ, ଦେଖିବୁ କାହାରି ସହିତ କାହାର ମନମେଳ ନାହିଁ, କାହାରି ସହିତ କାହାର ପଡୁନାହିଁ। ପ୍ରତ୍ୟେକ ନିଜ ନିଜକୁ ବଡ଼ ବୋଲି ଆପଣା ତୁଣ୍ଡରେ ଦାଣ୍ଡଘାଟରେ କଣ୍ଠ ଫଟାଇ ଡିଣ୍ଡିମ ପିଟୁଛନ୍ତି। ପ୍ରତ୍ୟେକ ଅନ୍ୟମାନଙ୍କୁ ସମାଲୋଚନା କରୁଛନ୍ତି। କଟୁ ଭାଷାରେ ବେଳେ ବେଳେ ସୌଜନ୍ୟ ମଧ୍ୟ ଭୁଲି ଯାଉଛନ୍ତି। ଅଯଥାରେ ଚରିତ୍ର ସଂହାର ମଧ୍ୟ କରୁଛନ୍ତି। ପ୍ରତ୍ୟେକ କହୁଛନ୍ତି ଆମେ ହିଁ ଠିକ, ଆଉ ସମସ୍ତେ ଭୁଲ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଏ ଧର୍ମକୁ ନେଇ, ଗୁରୁଙ୍କୁ ନେଇ, ମଠ ମନ୍ଦିର ସମ୍ପ୍ରଦାୟ ଭିନ୍ନତାକୁ ନେଇ ସମସ୍ତେ ନିଜେ ନିଜେ ବ୍ୟସ୍ତ ଅଛନ୍ତି, ଧର୍ମ ପ୍ରଚାର କରୁଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ସମସ୍ତେ ଏକ ହେଇ ନପାରିବେ, ଆମେ ଅଧର୍ମ ଅସତ୍ୟକୁ ଏ ଦୁନିଆରୁ ହଟେଇ ଦେଇପାରିବା? କଣ କହୁଛନ୍ତି ଆଜ୍ଞା? ଯଦି ଭାରତ ମାତାର ସନ୍ତାନ ହେଇ ଆମେ ସୀମାନ୍ତରେ ଯୁଦ୍ଧ କରିବା, ତେବେ ସମସ୍ତଙ୍କ ଭିତରେ ଏକତ୍ୱ ବୋଧ ନ ରହିଲେ ଆମେ ଯୁଦ୍ଧରେ ଜୟଲାଭ କରିପାରିବା? କୁହନ୍ତୁ ନା। ସେଦିନ ମହମ୍ମଦ ଘୋରୀ ଯେତେବେଳେ ପୃଥ୍ୱୀରାଜ ଚୌହାନଙ୍କ ସହିତ ଯୁଦ୍ଧ କରିବାକୁ ଆସିଥିଲେ, ଆପଣ ତ ଶିକ୍ଷିତ ବ୍ୟକ୍ତିମାନେ, ମୟୂରଭଞ୍ଜ ମାଟିର ଶିକ୍ଷିତ ବ୍ୟକ୍ତିମାନେ ବସିଛନ୍ତି, ତାକୁ ପ୍ରଥମ ତିରୁରି ଯୁଦ୍ଧ ଯୋଉ କୁହାଯାଏ। ତେଣୁ ଯେତେବେଳେ ଆସିଲେ, ପ୍ରଥମ କରି ପୃଥ୍ୱୀରାଜ ଚୌହାନ ଜିତିଗଲେ। ସେଦିନ ମହମ୍ମଦ ଘୋରୀ ପାହାଡ଼ ଉପରେ ବସିଛନ୍ତି, ତାଙ୍କ ପାଖରେ ତାଙ୍କ ମନ୍ତ୍ରୀ ଛିଡ଼ା ହେଇଛନ୍ତି।
ତଳକୁ ଚାହିଁଲେ ହିନ୍ଦୁ ପୃଥ୍ୱୀରାଜ ଚୌହାନଙ୍କ ରାଜାଙ୍କର ଶିବିର ଚାରିଆଡ଼େ ପଡ଼ିଛି, ତମ୍ବୁ ଭିତରେ ସୈନିକମାନେ ଅଛନ୍ତି, ଚାରିଆଡ଼େ ନିଆଁ ଲାଗୁଛି ବହୁତ ଜାଗାରେ। ମହମ୍ମଦ ଘୋରୀ ମନ୍ତ୍ରୀ କି ପଚାରିଲେ, ମନ୍ତ୍ରୀ, ଏତେ ନିଆଁ କାହିଁକି ଲାଗୁଛି? ଆଜିର ଯୁଦ୍ଧରେ ଆମ ସୈନ୍ୟ ତ ଅଧିକ ମୃତ୍ୟୁବରଣ କରିଛନ୍ତି, ଭାରତର ସୈନ୍ୟମାନେ ତ ବେଶୀ ମୃତ୍ୟୁବରଣ କରିନାହାନ୍ତି, ତେବେ କାହିଁକି ଏତେ ନିଆଁ ଜଳୁଛି? ଆମେ ସିନା ଆମ ଲୋକ ମରିଗଲେ ଆମେ ତାକୁ କବର ଦେଇ ଦିଅନ୍ତି, ଏମାନେ ତ ସଂସ୍କାର କରନ୍ତି, ଏଗୁଡ଼ାକ ସଂସ୍କାର ନିଆଁ, ଏତେ ଲୋକ ମରିଛନ୍ତି ନା ତ? ମନ୍ତ୍ରୀ କହିଲେ, ନା ସମ୍ରାଟ, ନା ବାଦଶାହ, ଏସବୁ ମଣିଷ ମରିବାର ନିଆଁ ନୁହେଁ। କହିଲେ ଆଉ? କହିଲେ ଏଗୁଡ଼ାକ ରୋଷେଇ ନିଆଁ। କହିଲେ ଏତେ ଜାଗାରେ ରୋଷେଇ ହଉଛି, ଆମର ତ ଗୋଟେ ଜାଗାରେ ରୋଷେଇ ହଉଛି। କହିଲେ ଆଜ୍ଞା, ହିନ୍ଦୁମାନଙ୍କ ଭିତରେ ବିଭିନ୍ନ ବର୍ଣ୍ଣ ଭେଦ, ଜାତି ଉପଜାତି ଅଛନ୍ତି। ଯାହା ଭିତରେ ସାମର୍ଥ୍ୟ ଅଛି ତାକୁ ସିନା ସୈନିକ ପଦରେ ନିଯୁକ୍ତି ଦେଇଛନ୍ତି, କିନ୍ତୁ ଏକାଠି ରୋଷେଇ କରି ଖାଇଲେ ଜାତି ପଳେଇବ ବୋଲି ଏମାନେ ଅଲଗା ଅଲଗା ରୋଷେଇ କରି ଖାଉଛନ୍ତି।
ହରି ହରି ବୋଲ।
ଏତିକି ବେଳେ ହସିବାକୁ ଲାଗିଲେ, କିଏ ରାକ୍ଷସ ଭଳିଆ ହସିଲେ ମହମ୍ମଦ ଘୋରୀ। କହିଲେ ତେବେ ମୋର ସାମର୍ଥ୍ୟ ଆସିଗଲା, ଦକ୍ଷତା ଆସିଗଲା ମନ୍ତ୍ରୀ, ମୋର ଆଉ ଜିତିବାରେ କିଛି ଅସୁବିଧା ନାହିଁ। ଏ ଦିଲ୍ଲୀ ସିଂହାସନକୁ ଅଧିକୃତ କରିବା ପାଇଁ ମତେ ଆଉ ବେଶୀ ସମୟ ଲାଗିବ ନାହିଁ। କହିଲେ କାହିଁକି ଏତେ ଖୁସି ଆପଣ କାହିଁକି ସମ୍ରାଟ? କହିଲେ ଯେଉଁମାନଙ୍କ ଭିତରେ ବିଭେଦୀକରଣ ଅଛି, ଯେଉଁମାନଙ୍କ ଭିତରେ ବାଦ ବିସମ୍ବାଦ ଅଛି, ଜାତି ଉପଜାତିକି ନେଇ, ବର୍ଣ୍ଣ ବୈଷମ୍ୟକୁ ନେଇ, ଏଗୁଡ଼ାଙ୍କ ଭିତରେ ଏବେ ସାଧୁ ମଣ୍ଡଳୀ, କୋଇ ଶିଖ କୋଇ ଜାଠ ମରାଠା, କୋଇ ଗୁରୁଖା କୋଇ ମଦରାସ, ସମସ୍ତେ ଭାରତ ମାତାର ଟେକ ରଖିବା ପାଇଁ, ଭାରତ ମାତାର ସୁରକ୍ଷା ପାଇଁ ସମସ୍ତେ ପ୍ରାଣ ବଳି ଦେବାକୁ ଧାଇଁ ଯାଇଥିଲେ। ସେଠି ଜାତୀୟ ଜାତିର ପାର୍ଥକ୍ୟ ରହିବ? ତେବେ ଆଜି ଆମେ ଯଦି ପୃଥିବୀ ପୃଷ୍ଠରେ, ସେ ତ ଭାରତ ମାତାର ଦେଶ ଜାତି ପ୍ରତି ପ୍ରେମର କଥା ସିଏ ଅଲଗା, କିନ୍ତୁ ଆମେ ଯୋଉ ଜାଗାରେ ଆସି ବସିଛନ୍ତି ଇଏ ଭଗବାନଙ୍କର ଦରବାର, ଏଠି ଈଶ୍ୱର ପ୍ରେମ କାର୍ଯ୍ୟକାରୀ ହେଉଛି। ତେବେ ଏକ ଈଶ୍ୱରଙ୍କର ସନ୍ତାନ ହେଇ ଆମେ ଯଦି ଧର୍ମକୁ ନେଇ, ମତକୁ ନେଇ, ପଥକୁ ନେଇ, ସମ୍ପ୍ରଦାୟକୁ ନେଇ ନିଜ ନିଜ ଭିତରେ ବାଦ ବିସମ୍ବାଦରେ ମଜି ରହିବା, ତେବେ ସନାତନ ଧର୍ମ ପ୍ରତିଷ୍ଠା ପାଇଁ ଆମେ ଯୋଗ୍ୟ ବିବେଚିତ ଫିଟନେସ୍ କ୍ୟାଣ୍ଡିଡେଟ୍ ହେଇପାରିବା ତ?
ହରି ହରି ବୋଲ।
ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ ସଜନ ବୃନ୍ଦ। ଆଜି ଭାରତ ବର୍ଷରେ ଜ୍ଞାନକୁ ନେଇ ଚାଲିଛି ବାଦ ବିସମ୍ବାଦ। ମୁଁ ବେଶୀ ଜାଣିଛି, ତୁ ବେଶୀ କମ ଜାଣିଛୁ। ଆରେ ଭାଇ, ବନ୍ଧାକୋବି କି ଛଡ଼େଇ ଛଡ଼େଇ ଶେଷ କରିଦେଲେ ବି ସେଥିରୁ କ'ଣ ମଞ୍ଜି ବାହାରେ? ବେଦ, ଉପନିଷଦ, ଶ୍ରୁତି ସ୍ମୃତି ସଂହିତା, ରାମାୟଣ, ମହାଭାରତ, ଭାଗବତ ଗୀତା, ଅଷ୍ଟାଦଶ ପୁରାଣ, ଧର୍ମଶାସ୍ତ୍ର, ଧର୍ମଗୁରୁମାନଙ୍କର ଉପଦେଶାବଳୀ ଗ୍ରନ୍ଥ ବ୍ରହ୍ମ, ତାକୁ ଯେତେ କଣ୍ଠସ୍ଥ ଗର୍ଭସ୍ଥ ମୁଖସ୍ଥ କରି ଘାଣ୍ଟି ଚକଟି ହେଲେ, ଜ୍ଞାନର ଚର୍ଚ୍ଚା କରି ଯୁକ୍ତି ତର୍କ କଲେ, ଭଗବାନଙ୍କୁ କ'ଣ ବାହାର କରିପାରିବ? ଭଗବାନଙ୍କୁ ପ୍ରାପ୍ତ କରିପାରିବ? ଭଗବାନଙ୍କୁ ପାଇବା ପାଇଁ ଆଜି 5 ନମ୍ବର ଚରମରେ ଆପଣମାନେ ଶୁଣୁଥିଲେ ମୋ ଗୁରୁଦେବଙ୍କର ସ୍ୱହସ୍ତ ଲିଖିତ ବାଣୀ। କହିଲେ ସ୍ନେହ, ପ୍ରେମ, ମମତା, ନିର୍ଲିପ୍ତତା, ଛଳନା ଶୂନ୍ୟ, କପଟ ଶୂନ୍ୟତା ଦରକାର। ତେବେ ଯାଇ ଯଦି ନିଜ ଭିତରେ ଆତ୍ମଦର୍ଶନ ହେଇଗଲା, ଅନ୍ୟ ଭିତରେ ଆମେ ପରମାତ୍ମାକୁ ଦର୍ଶନ କରିପାରିବା। ତେବେ ଯେପର୍ଯ୍ୟନ୍ତ ବାଦ ବିସମ୍ବାଦ ଭିତରେ ଅଛନ୍ତି, ରାଗ, ଦ୍ୱେଷ, ବିଦ୍ୟା, ଅସ୍ମିତା, ଅଭିନିବେଶ, ଏହି ପଞ୍ଚ କ୍ଲେଶ ଭିତରେ ଯେପର୍ଯ୍ୟନ୍ତ ଆମେ ସଢ଼ି ମରୁଛନ୍ତି, ନିଜ ଭିତରେ ବି ପରମାତ୍ମାଙ୍କୁ ଦର୍ଶନ କରିପାରିବା ନାହିଁ। ତେବେ ମୋ ଠାକୁର ଏକାଦଶ ସଂଖ୍ୟା ଚରମରେ କହିଦେଲେ, ଯୋଉଠି ବଶିଷ୍ଠ, ବିଶ୍ୱାମିତ୍ର, ସତୀ ଅନୁସୂୟା ଆଉ ଷୋଳବିଦ୍ଧ ଋଷିଙ୍କର ଉପାଖ୍ୟାନ କହିଛନ୍ତି ମୋ ଠାକୁରେ, ସେଠି କହିଲେ ଧନରେ ବଶିଷ୍ଠ ମାରଣ ଯଜ୍ଞ ବି କରିଥିଲେ କିଏ? ବିଶ୍ୱାମିତ୍ର। ବଶିଷ୍ଠ ବି ଋଷି, ବିଶ୍ୱାମିତ୍ର ବି ଋଷି, କିନ୍ତୁ ବଶିଷ୍ଠଙ୍କର 100 ପୁଅକୁ ହତ୍ୟା କରିଥିଲେ ବିଶ୍ୱାମିତ୍ର। ତେବେ କୁହନ୍ତୁ ନା, ବ୍ରହ୍ମଶ୍ରୀ ପଦବାଚ୍ୟ କିଏ? ନିଜ ମାରଣ ଯଜ୍ଞରେ ଆହୁତି ଦେବା ପାଇଁ ନିମନ୍ତ୍ରଣ କରିଥିଲେ ବିଶ୍ୱାମିତ୍ର। ମୁଁ କରୁଛି ବଶିଷ୍ଠ ମାରଣ ଯଜ୍ଞ, ଏ ବଶିଷ୍ଠ ଋଷି ତୁ କେଡ଼େ ଆତ୍ମଜ୍ଞାନୀ, ଆ ତ ତୋ ମାରଣ ଯଜ୍ଞରେ ତୁ ଆହୁତି ପ୍ରଦାନ କର। ଆପଣମାନେ ଯାଇପାରିବେ? ଆପଣଙ୍କୁ ଜଣେ ଟାଙ୍ଗିଆରେ ହାଣିବା ପାଇଁ କହିବ, ଆପଣଙ୍କୁ କହିବ ତୁ ଯୋଉଥିରେ ହଣା ଖାଇବୁ ଏ ଟାଙ୍ଗିଆଟାକୁ ତୁ ଟିକେ ଦାଢ଼ କର ଘଷିକିରି, ଆପଣ କରିବେ? ଆପଣ କରିବେ? କିନ୍ତୁ ବଶିଷ୍ଠ ମାରଣ ଯଜ୍ଞ କଲେ ବିଶ୍ୱାମିତ୍ର, ସେଇ ମାରଣ ଯଜ୍ଞରେ, ନିଜ ମାରଣ ଯଜ୍ଞରେ ବଶିଷ୍ଠ ଋଷି ଗଲେ ଯଜ୍ଞରେ ଆହୁତି ଦେବା ପାଇଁ। କେତେ ବଡ଼ କଥା! କୋଉ ଭାବ ନେଇକରି ଯାଇଥିଲେ ବ୍ରହ୍ମର୍ଷି ବଶିଷ୍ଠ? ସେତେବେଳକୁ ରାଜର୍ଷି ଥିଲେ ବିଶ୍ୱାମିତ୍ର, ପରିଚୟ ଅଲଗା, ଉଭୟ ଋଷି ହେଲେ ମଧ୍ୟ। ତେଣୁ ବଶିଷ୍ଠ ବ୍ରହ୍ମର୍ଷି ଥିବାରୁ ତାଙ୍କ ଭିତରେ ବ୍ରହ୍ମଜ୍ଞାନ ତତ୍ତ୍ୱ ଦର୍ଶନ ହେଇଥିଲା। ଆରେ ହେ, କାଳକୁ କେବା ସମରଥ, କାଳର କ୍ରୀଡ଼ା ଏ ଜଗତ, ହଁ କି ନାହିଁ?
କାଳ ସିନା କାହାର ପ୍ରାଣବାୟୁକୁ ନେଇଯାଏ, ଇଏ ମୋ ମାରଣ ଯଜ୍ଞ କଲେ ବି ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ମୋର ଯଦି ଆୟୁଷ ଥିବ, ମତେ ବିଶ୍ୱାମିତ୍ର ମାରଣ ଯଜ୍ଞ କଲେ ବି ମାରିପାରିବ? ସମସ୍ତଙ୍କୁ ମାରିଲା ବାଲା କିଏ? ବାନ୍ଧିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମନୋରଥ ଭରତି କରିଦେବି ଗାଳି ହେ କୃପାନିଧି, କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଦ୍ଧେ ଡରି ମରି। କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି
ହେ
କୃପାନିଧି। ବୋଲ ଭକ୍ତବତ୍ସଳ ଜଗନ୍ନାଥ ମହାପ୍ରଭୁ ବୋଲିଏ ଚରମନାଥ ଗୁରୁସ୍ୱାମୀ ତେବେ ସଜନ ବୃନ୍ଦ, କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି।
ଜୟ। ଜୟ।
ତେବେ ସବୁରି ଭିତରେ ଥିବା ପ୍ରାଣବାୟୁକୁ ଶେଷ ସମୟରେ କିଏ ଆକର୍ଷଣ କରି ଛଡ଼େଇ ନିଅନ୍ତି? ସମୟ ଉପନୀତ ହେଇଗଲେ ସେଇ ପରମାତ୍ମା ଭଗବାନ, ସିଏ କାଳ ରୂପୀ ନାରାୟଣ। ତାଙ୍କ ବିନା ସିଏ ଜନ୍ମ ନେଲା ବାଲା, ସିଏ ମାରିଲା ବାଲା, ସିଏ ଯଦି ନ ଚାହିଁବେ ମଣିଷ କାହାକୁ ଚାହିଁକିରି ମାରି ଦେଇପାରିବ? ତେଣୁ ବଶିଷ୍ଠ ଋଷିଙ୍କ ଭିତରେ ଆତ୍ମଜ୍ଞାନ ଥିବାରୁ ନିଜ ମାରଣ ଯଜ୍ଞରେ ଯାଇଥିଲେ ଦବା ପାଇଁ ଆହୁତି।
ଜୟ।